ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଶିଖିବା ଆଧାର ସିଡ଼ିଂ ଷ୍ଟାଟସ୍ ଓ ଡିବିଟି ଲିଙ୍କ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ହେଇଛି କି ନାହିଁ ଓ ସୁଭଦ୍ରା ପଇସା କେଉଁ ଆକାଉଣ୍ଟରେ ଆସିବ, ଏଇଟା କେମିତି ଶୋ କରିବ, କେମିତି ଆପଣ ଜାଣିବେ। ଆପଣ ତ ଫର୍ମରେ ଓନ୍ଲି ବ୍ୟାଙ୍କ ନେମ୍ ଦେଇଛନ୍ତି, ବଟ୍ ସେଇ ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କଟା ଶୋ କରୁଛି କି ନାହିଁ, ସେଇଟା କେମିତି ଆମେ ଚେକ୍ କରିବା। ବର୍ତ୍ତମାନ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ସାଇଟ୍ ଅଛି, NPCI, National Payment Corporation of India, ଗୋଟେ ସାଇଟ୍ ଅଛି ଗଭର୍ଣ୍ଣମେଣ୍ଟର, ସେଇଟା ଆପଣ କ୍ଲିକ୍ କରନ୍ତୁ। ସେଇଟା କ୍ଲିକ୍ କଲା ପରେ ବର୍ତ୍ତମାନ ପ୍ରଥମେ ଯେଉଁଟା ଓପନ୍ ହେବ ସାଇଟ୍ଟି, NPCI side, UPIର ଲୋଗୋ ଶୋ କରୁଛି, ସେଇ ଲୋଗୋରେ ଆପଣ କ୍ଲିକ୍ କରନ୍ତୁ। ଠିକ୍ ଅଛି। ଏଇଟା କ୍ଲିକ୍ କଲା ପରେ ତା'ର ହୋମ୍ ପେଜ୍ଟା ଓପନ୍ ହେଇଯିବ। ତା'ର ହୋମ୍ ପେଜ୍ଟି ଓପନ୍ ହେଇଯାଇଛି। ସେଇ ହୋମ୍ ପେଜ୍ରେ ସ୍କ୍ରଲ୍ ଅପ୍ କରିବେ, ଉପରକୁ ନେବେ। ଉପରକୁ ନେଲା ପରେ ଯେଉଁ କନଜ୍ୟୁମର ଅପସନ୍ଟି ଅଛି, ସେଇ କନଜ୍ୟୁମର ଅପସନ୍ରେ ଆପଣ ଦେଖନ୍ତୁ ଭଲ ଭାବରେ, କନଜ୍ୟୁମର ଅପସନ୍ ଅଛି, ମିଡ଼ିଆ ଅଛି, ତିନି ଚାରିଟା ଅପସନ୍ ଅଛି। ବର୍ତ୍ତମାନ କନଜ୍ୟୁମର ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। କନଜ୍ୟୁମର ଅପସନ୍ରେ କ୍ଲିକ୍ କଲା ପରେ ତା'ର ପାଞ୍ଚ ଛଅଟା ଗୋଟେ ଅପସନ୍ ଆସୁଛି କନଜ୍ୟୁମର ତଳେ। ତା ଦେହରେ ସବା ତଳେ ଅଛି ଭାରତ ଆଧାର ସିଡ଼ିଂ ଏନେବଲର ବେସ୍ କରିକି ଗୋଟେ ଅପସନ୍ ଅଛି। ଆପଣ ଦେଖନ୍ତୁ, ବେସ୍ କରି ଗୋଟେ ଅପସନ୍ ଅଛି, ସେଇ ଆଧାର ସିଡ଼ିଂରେ ଆପଣ କ୍ଲିକ୍ କରନ୍ତୁ। ଏଇଟା କ୍ଲିକ୍ କଲା ପରେ ଆପଣଙ୍କର କ'ଣ କରିବ ନା ନେକ୍ସଟ ପେଜ୍ ଓପନ୍ ହେଇଯିବ। ନେକ୍ସଟ ପେଜ୍ରେ ଆପଣ ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ, ଆମେ ରିକ୍ୱେଷ୍ଟ କରିବା ନାହିଁ, ବର୍ତ୍ତମାନ ଫାଷ୍ଟ ଚେକ୍ କରିବା ଆଧାର ସିଡ଼ିଂ ହେଇଛି କି ନାହିଁ, ହେଇନି। ଯଦି ହେଇନି, ଦେନ୍ ଆମେ ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂରେ ଏଇ ପେଜ୍ଟାକୁ ଆମେ ଭରିବା। ଠିକ୍ ଅଛି। ତାପରେ କ'ଣ କରିବା ନା ଯେଉଁ ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ ଅଛି, ତା ପାଖରେ ଗୋଟେ ଛୋଟ ଆରୋ ଅଛି, ଡାଉନ୍ ଟୁୱାର୍ଡ଼ସ୍ ଅଛି ନିଚେ, ସେଇଟାରେ ଆପଣ କ୍ଲିକ୍ କରନ୍ତୁ। ସେଇଟା କ୍ଲିକ୍ କଲା ପରେ ତା'ର ନେକ୍ସଟ ଅଛି check your Aadhaar status, get Aadhaar map status, get Aadhaar mapping history। ବର୍ତ୍ତମାନ ଆପଣ କ'ଣ କରିବା ନା ଆଧାର ମ୍ୟାପ୍ ଷ୍ଟାଟସ୍ ଆମେ ଚେକ୍ କରିବା। ଠିକ୍ ଅଛି। ଏଇ ତାପରେ next, get Aadhaar map status ପେଜ୍ଟି open ହେଇଗଲା। ତାପରେ ସେ ମାଗୁଛି ଏଣ୍ଟର your Aadhaar number. ଆପଣ ଆପଣଙ୍କର ଆଧାର ନମ୍ବର କ୍ଲିକ୍ କରନ୍ତୁ। ଆଧାର ନମ୍ବର କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ଟି ଅଛି enter the captcha, captcha enter କରନ୍ତୁ। କ୍ୟାପଚା ଏଣ୍ଟର କଲା ପରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଗୋଟେ OTP ଯିବ ଆପଣଙ୍କର ଆଧାର OTP। ସେ OTP ଆସିଲା ପରେ OTPଟା ଆପଣଙ୍କୁ ଏଠାରେ ଏଣ୍ଟର କରିବାକୁ ହିଁ ପଡ଼ିବ। ଠିକ୍ ଅଛି। OTP enter କରିକି ଆପଣ ସବମିଟ୍ରେ କ୍ଲିକ୍ କରିବେ। OTP ଆସିଯାଇଛି 932898। OTP enter କଲା ପରେ ସବମିଟ୍ରେ ଆପଣ କ୍ଲିକ୍ କରନ୍ତୁ। ସବମିଟ୍ କ୍ଲିକ୍ କଲା ପରେ ତା'ର ଆଧାର ମ୍ୟାପ୍ ଷ୍ଟାଟସ୍ ଆପଣଙ୍କୁ ଶୋ କରିବ, DBT link ହେଇଛି କି ନାହିଁ ଏଇଟା ଆପଣଙ୍କୁ ଶୋ କରିବ। ଠିକ୍ ଅଛି।